ଓ ସତର୍କ ଘଣ୍ଟି। ଆଜି 2026 ମସିହା ମାର୍ଚ୍ଚ ମାସ 4 ତାରିଖ, ପଣ୍ଡିତ ମାସ କୁମ୍ଭ 20 ଦିନ, ଚନ୍ଦ୍ରମାନୀନ ଚୈତ୍ର ଶୁକ୍ଳପକ୍ଷ ପ୍ରତିପଦା ଦିବା 4 ଘଣ୍ଟା 49 ମିନିଟ୍ ପର୍ଯ୍ୟନ୍ତ, ତାପରେ ଦ୍ୱିତୀୟା। ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଦିବା 7 ଘଣ୍ଟା 39 ମିନିଟ୍ ପର୍ଯ୍ୟନ୍ତ, ତାପରେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର। ସିଂହଚନ୍ଦ୍ର ଦିବା 1:45 ମିନିଟ୍ ପର୍ଯ୍ୟନ୍ତ, ତାପରେ କନ୍ୟାଚନ୍ଦ୍ର। ଧୃତି ଯୋଗ ଦିବା 8 ଘଣ୍ଟା 52 ମିନିଟ୍ ପର୍ଯ୍ୟନ୍ତ, ତାପରେ ଶୂଳ ଯୋଗ। କୌଳବକରଣ ଦିବା 4 ଘଣ୍ଟା 49 ମିନିଟ୍ ପର୍ଯ୍ୟନ୍ତ, ତାପରେ ତୈତିଲକରଣ ରାତ୍ର 4 ଘଣ୍ଟା 52 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବାକୁ ଯାଉଛି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 6 ଘଣ୍ଟା 5 ମିନିଟ୍ 32 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 50 ମିନିଟ୍ 59 ସେକେଣ୍ଡ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦ୍ୱାଦଶ ରାଶିର ଶୁଭ ଏବଂ ଅଶୁଭ ସମୟ ସମ୍ପର୍କରେ ଜଣାଉଛି। ପ୍ରଥମରେ ମେଷ ରାଶିର ଶୁଭ ସମୟ ଦିବା 11ଟା 35 ମିନିଟରୁ 1:05 ମିନିଟ୍, ଅଶୁଭ ସମୟ ଦିବା 8ଟା 5 ମିନିଟରୁ 9 ଘଣ୍ଟା 47 ମିନିଟ୍। ବୃଷ ରାଶିର ଶୁଭ ସମୟ ଦିବା 11ଟା 47 ମିନିଟରୁ 1:07 ମିନିଟ୍, ଅଶୁଭ ସମୟ ଦିବା 9ଟା 47 ମିନିଟରୁ 11ଟା 47 ମିନିଟ୍। ମିଥୁନ ରାଶିର ଶୁଭ ସମୟ ଦିବା 11ଟା 33 ମିନିଟରୁ 1:03 ମିନିଟ୍, ଅଶୁଭ ସମୟ ଦିବା 2ଟା 4 ମିନିଟରୁ 4 ଘଣ୍ଟା 11 ମିନିଟ୍। କର୍କଟ ରାଶିର ଶୁଭ ସମୟ ଦିବା 11ଟା 41 ମିନିଟରୁ 1ଟା ଘଣ୍ଟା 1 ମିନିଟ୍, ଅଶୁଭ ସମୟ ରାତ୍ର 8ଟା 26 ମିନିଟରୁ 9 ଘଣ୍ଟା 37 ମିନିଟ୍। ସିଂହ ରାଶିର ଶୁଭ ସମୟ ଦିବା 11ଟା 37 ମିନିଟରୁ 1:07 ମିନିଟ୍, ଅଶୁଭ ସମୟ ରାତ୍ର 3 ଘଣ୍ଟା 11 ମିନିଟରୁ ସକାଳ 4 ଘଣ୍ଟା 56 ମିନିଟ୍। କନ୍ୟା ରାଶିର ଶୁଭ ସମୟ ଦିବା 11ଟା 39 ମିନିଟରୁ 12 ଘଣ୍ଟା 59 ମିନିଟ୍, ଅଶୁଭ ସମୟ ସକାଳ 6 ଘଣ୍ଟା 36 ମିନିଟରୁ 8 ଘଣ୍ଟା 5 ମିନିଟ୍। ତୁଳା ରାଶିର ଶୁଭ ସମୟ ଦିବା 11ଟା 34 ମିନିଟରୁ 1:04 ମିନିଟ୍, ଅଶୁଭ ସମୟ ସନ୍ଧ୍ୟା 6 ଘଣ୍ଟା 26 ମିନିଟରୁ 8 ଘଣ୍ଟା 26 ମିନିଟ୍। ବିଛା ରାଶିର ଶୁଭ ସମୟ ଦିବା 11ଟା 33 ମିନିଟରୁ 1:03 ମିନିଟ୍, ଅଶୁଭ ସମୟ ରାତ୍ର 10ଟା 37 ମିନିଟରୁ 12 ଘଣ୍ଟା 52 ମିନିଟ୍। ଧନୁ ରାଶିର ଶୁଭ ସମୟ ଦିବା 11ଟା 42 ମିନିଟରୁ 12 ଘଣ୍ଟା 42 ମିନିଟ୍, ଅଶୁଭ ସମୟ ରାତ୍ର 12ଟା 52 ମିନିଟରୁ 3 ଘଣ୍ଟା 11 ମିନିଟ୍। ମକର ରାଶିର ଶୁଭ ସମୟ ଦିବା 11ଟା 35 ମିନିଟରୁ 1:05 ମିନିଟ୍, ଅଶୁଭ ସମୟ ପ୍ରାତଃ 4 ଘଣ୍ଟା 56 ମିନିଟରୁ 6 ଘଣ୍ଟା 32 ମିନିଟ୍। କୁମ୍ଭ ରାଶିର ଶୁଭ ସମୟ ଦିବା 7ଟା 37 ମିନିଟରୁ 9 ଘଣ୍ଟା 7 ମିନିଟ୍, ଅଶୁଭ ସମୟ ଦିବା 11ଟା 47 ମିନିଟରୁ 2 ଘଣ୍ଟା 2 ମିନିଟ୍। ମୀନ ରାଶିର ଶୁଭ ସମୟ ଦିବା 11ଟା 39 ମିନିଟରୁ 12 ଘଣ୍ଟା 59 ମିନିଟ୍, ଅଶୁଭ ସମୟ ଅପରାହ୍ନ 4 ଘଣ୍ଟା 11 ମିନିଟରୁ ରାତ୍ର 6 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ। ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ।